ନମସ୍କାର, ମୁଁ ଲିଲି ପଟେଲ। ତେଜସ୍ୱିନୀ ସମାଜର ସ୍ୱରର ଏକ ନିଆରା ପ୍ରୟାସ ଜ୍ଞାନପ୍ରଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଜ୍ଞାନପ୍ରଭା ଭାଗ 32। ଆଜି ଆମ ସହିତ ଅଛନ୍ତି ଆଜିର ଅଧ୍ୟାୟର ଅତିଥି ଅନ୍ୱେଷା ଦାସ, ଯିଏକି ଏକାଧାରରେ ଜଣେ ଡ୍ୟାନ୍ସର, ବହୁତ ବଢ଼ିଆ ଆର୍ଟ ବି କରନ୍ତି, ତା ସହିତ କବୟିତ୍ରୀ, ଜଣେ ମେଧାବୀ ଛାତ୍ରୀ। ଆଉ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଅନ୍ୱେଷା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ନମସ୍କାର। ଆଉ କେନ୍ତା ଅଛ?
ଭଲ ଅଛି, ଆପଣ?
ହଁ, ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆମ କାର୍ଯ୍ୟକ୍ରମକୁ ଆସିଲ, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
ଆମେ ସ୍ପେଶାଲ thanks ଦେବାକୁ ଚାହିଁବୁ ଆଜିର ଅଧ୍ୟାୟର ପୁରସ୍କାରଦାତା ନିରୁପମା ପଟେଲ ମ୍ୟାଡ଼ାମକୁ, ଯିଏକି ସ୍ୱଇଚ୍ଛାରେ ଏ ମାସର ପୁରସ୍କାର ରାଶି ନିଜେ ପ୍ରଦାନ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ଜ୍ଞାନପ୍ରଭା ଭାଗ 32। ଆମେ ଆପଣମାନଙ୍କୁ ପଚାରିଥିଲୁ 10ଟି ପ୍ରଶ୍ନ। 10ଟି ପ୍ରଶ୍ନର ସଠିକ ଉତ୍ତର କହିଦେବୁ। ତା ଆଗରୁ ଗୋଟେ କବିତା ଶୁଣି ନେବା ଆମେ ଅନ୍ୱେଷାଙ୍କ ଠାରୁ। ତ ଅନ୍ୱେଷା, ବହୁତ ବଢ଼ିଆ କବିତା ତମେ ରିସାଇଟିଂ କରଛ, ମୁଇଁ ଶୁଣିଥିଲି। ତ ଆମେ ଚାହିଁମୁ ଗୋଟେ କବିତାଟେ ଶୁଣିବାର ଲାଗି।
Sure. କବିତାର ଟାଇଟଲ ହେଲା किताब का वो पन्ना। जब मैंने पंख फैलाना सीखा तो ज़मीं से मुँह मोड़ लिया। जब मैंने पंख फैलाना सीखा तो ज़मीं से मुँह मोड़ लिया। मेरे कदमों ने धरती से अपना वास्ता तोड़ दिया। आसमान की ऊंचाई में अचानक मेरे पैरों को ज़मीन महसूस हुई। फिर आसमान की ऊंचाई में अचानक मेरे पैरों को ज़मीं महसूस हुई। मेरे वक्त की कहानी में मुझे कहीं कोई कमी महसूस हुई। मेरे यादों की किताब का वो सुनहरा पन्ना कहीं खो गया। दरअसल मेरे यादों की किताब का वो सुनहरा पन्ना कहीं खो गया। उसे ढूंढते ढूंढते नई कहानी लिखने का वक्त हो गया। समझ आया जब मैंने पन्ना पलटाया, समझ आया जब मैंने पन्ना पलटाया, सामने मेरे तब कोरा कागज़ आया। स्याही का एक निशान न था, स्याही का एक निशान न था, पर काफ़ी कुछ सिखा गया। मेरे आने वाले कल की एक झलक मुझे दिखा गया। बीते कल के खोज का नक्शा आंखों का फसाना है। बीते कल के खोज का नक्शा आंखों का फसाना है। क्यों जागूं अतीत की रात को, क्यों जागूं अतीत की रात को, जब आता सवेरा सुहाना है। हाँ माना उस पल को चाहती थी मैं जान से, हाँ माना उस पल को चाहती थी मैं जान से, पर दोबारा लिखूंगी अपने और अपनों की मुस्कान से। फिर कभी बेचैन ज़िंदगी से खुद को दो पल आज़ाद करूंगी। फिर कभी बेचैन ज़िंदगी से खुद को दो पल आज़ाद करूंगी। तब बैठ कर ज़रूर किताब के उस पन्ने को याद करूंगी, किताब के उस पन्ने को याद करूंगी। धन्यवाद।
ୱାଓ, ଏତେ ବଢ଼ିଆ ଭାବରେ, ବିଶ୍ୱାସ କର, ଆମେ ବିଲିଭ୍ ହିଁ ନାଇଁ କରିପାରବା। ମାନେ ମୁଁ ଜଷ୍ଟ ଦେଖୁଥିଲି, ମାନେ ପୁରା ବହୁତ ହି ବଢ଼ିଆ କରିପାରୁଛ। ମୁଇଁ ଛୋଟ ଥିଲ ଦେଖିଥିଲି, ମାନେ ଗୋଟେ କବିତା ଇଂଲିଶରେ ଗୋଟେ ସାର୍ ରିସାଇଟିଂ କରିଥିଲ, ଆଉ ଆଜି ଏକ୍ସଲେଣ୍ଟ। Thank you Anwesha. ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 32। ପ୍ରଶ୍ନ ନମ୍ବର 1, ଭାରତୀୟ ସେନାବାହିନୀର ସର୍ବୋଚ୍ଚ ମୁଖ୍ୟ କିଏ? ସଠିକ ଉତ୍ତର ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 2, ରାମାୟଣରେ ଶତ୍ରୁଘ୍ନଙ୍କ ପତ୍ନୀଙ୍କ ନାମ କ'ଣ? ସଠିକ ଉତ୍ତର ଶ୍ରୁତକୀର୍ତ୍ତି। ପ୍ରଶ୍ନ ନମ୍ବର 3, ଶାବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ସଠିକ ଉତ୍ତର କୋରାପୁଟ। ପ୍ରଶ୍ନ ନମ୍ବର 4, କନ୍ୟାକୁମାରୀ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ସଠିକ ଉତ୍ତର ତାମିଲନାଡୁ। ପ୍ରଶ୍ନ ନମ୍ବର 5, ଅର୍କକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ସଠିକ ଉତ୍ତର କୋଣାର୍କ। ପ୍ରଶ୍ନ ନମ୍ବର 6, ଓଡ଼ିଶାର କାନ୍ତ କବି କିଏ? ସଠିକ ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ ନମ୍ବର 7, ଦେବତାମାନଙ୍କର ଗୁରୁ କିଏ? ସଠିକ ଉତ୍ତର ବୃହସ୍ପତି। ପ୍ରଶ୍ନ ନମ୍ବର 8, ଅସୁରମାନଙ୍କ ଗୁରୁ କିଏ? ସଠିକ ଉତ୍ତର ଶୁକ୍ରାଚାର୍ଯ୍ୟ। ପ୍ରଶ୍ନ ନମ୍ବର 9, ଭାରତର ପ୍ରଥମ ମୁସଲମାନ ଶାସିକା କିଏ? ସଠିକ ଉତ୍ତର ରେଜିଆ ସୁଲତାନ। ପ୍ରଶ୍ନ ନମ୍ବର 10, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ସଠିକ ଉତ୍ତର ପଞ୍ଜାବ। 10ଟି ପ୍ରଶ୍ନର ସଠିକ ଉତ୍ତର ତ ଆପଣମାନେ ଜାଣିସାରିଛନ୍ତି। ବର୍ତ୍ତମାନ ସମୟ ଆସିଛି, ଲକି ଡ୍ର ମାଧ୍ୟମରେ ଆମେ ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 32ରେ 85 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ କେବଳ 19 ଜଣ ଆମକୁ ସଠିକ ଉତ୍ତର ଦେଇଛନ୍ତି। ତ ଆମେ 19 ଜଣ ସଠିକ ଉତ୍ତରଦାତାଙ୍କ ନାମ ଚିଠା ମାଧ୍ୟମରେ ଲେଖିଛୁ, ତାକୁ ଫୋଲ୍ଡ କରି ବାଉଲରେ ପକେଇବୁ ଆଉ ଲକି ଡ୍ର ମାଧ୍ୟମରେ ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ସନାତନ ମିଶ୍ର, ଲୋଇସିଂହା, ବଲାଙ୍ଗୀର। ଭବାନୀ ଶଙ୍କର ପଟେଲ, ବଲାଙ୍ଗୀର। ସୁଜାତା ନାୟକ, ସରଗଡ଼। ପ୍ରତୀକ କୁମାର ସାଏ, ବଲାଙ୍ଗୀର। ଶ୍ରୁତିରେଖା ସାଏ, ବଲାଙ୍ଗୀର। ଅର୍ପିତା ସାଏ, ତାଲପାଲିପଡ଼ା। ସୁଜିତ କୁମାର ପଟେଲ, ଦୁର୍ଗାପାଲି। ପବିତ୍ର ନାଥ, ରାଉରକେଲା। ଅର୍ଜୁନ ଥପା, ସାଲେପାଲି।
କଳ୍ପନା ପୋଡ଼, ଜୁନାଗଡ଼। ଅବନୀ ସାହୁ। ନିରୁପମା ପଟେଲ, ଡୁଡ଼କା, ବଲାଙ୍ଗୀର। ଜ୍ୟୋତ୍ସ୍ନାମୟୀ ଦାସ, ବଲାଙ୍ଗୀର। ପଲ୍ଲବିନୀ ପଟେଲ, ସିକାବହେଙ୍ଗା, ବଲାଙ୍ଗୀର। ଗୌରାଙ୍ଗ ନାୟକ, ଢୁଡ଼କା। ରୋଶନୀ ନାୟକ, ଢୁଡ଼କା। ଇଚ୍ଛାମୟ ମିଶ୍ର, ଲୋଇସିଂହା। ସୁଦେଷ୍ଣା ମିଶ୍ର, ବଲାଙ୍ଗୀର। ଜ୍ୟୋତିର୍ମୟ ମିଶ୍ର। ତ ବର୍ତ୍ତମାନ ଆମେ 19 ଜଣ ସଠିକ ଉତ୍ତରଦାତାଙ୍କର ଚିଠା ବାଉଲରେ ପକେଇ ସାରିଛୁ। ଲକି ଡ୍ର ମାଧ୍ୟମରେ ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ, କିନ୍ତୁ ତା ଆଗରୁ ଆମେ ଆଉ ଗୋଟେ କବିତା ଶୁଣିନେବୁ ଅନ୍ୱେଷାଙ୍କ ଠାରୁ। ବହୁତ ହି ବଢ଼ିଆ ରିସାଇଟିଂ କରୁଛନ୍ତି, ମୁଁ ତ ଭାବିନଥିଲି ଏତେ ବଢ଼ିଆ ସେ ରିସାଇଟିଂ କରନ୍ତି। ତ ଅନ୍ୱେଷା, ଆଉ ଗୋଟେ କବିତା ଶୁଣମା।
ଇ କବିତା ସେ ବୀରାଙ୍ଗନା ମାନଙ୍କର ଲାଗି ଯେନ୍ ମାନେ ୱାର୍ଲଡର ଷ୍ଟେରିଓଟାଇପ୍ସ ମାନେ ଭାଙ୍ଗି କରି ନିଜର ଆଡ଼ୁ ନିଜର ଲାଗି ଠିଆ ଉଠଲେ। ତ କବିତାର ଶୀର୍ଷକ ହେଲା "कुछ इस किस्म की हूँ मैं"। कईयों का बैर है मुझसे, लहजा जो इतना सख्त रखा है। कईयों का बैर है मुझसे, लहजा जो इतना सख्त रखा है। उंगली उठाई तो मुंह पे बोलती हूँ, जुबां पे लफ्ज़ हर वक्त रखा है। इस जालिम दुनिया को ना भाऊं, इसके जुल्म जो नहीं सहती हूँ। इस जालिम दुनिया को ना भाऊं, इसके जुल्म जो नहीं सहती हूँ। आवाज़ ऊंची है मेरी जनाब, आवाज़ ऊंची है मेरी जनाब, मुंह खोलूं तो सच कहती हूँ। कितनों को अजीब लगती हूँ पर अलग हूँ मैं सबसे। कितनों को अजीब लगती हूँ पर अलग हूँ मैं सबसे। हाथ फैलाना मुझे कबूल नहीं, कुछ मांगा है तो सिर्फ रब से। रब से मांगी है ये दुआ कि ऐ खुदा मुझे कभी मत बदलना। रब से मांगी है ये दुआ कि ऐ खुदा मुझे कभी मत बदलना। समझा दे मेरे दिल को, नाइंसाफ़ी देख कर मत संभलना। तुझे भी हक है, तू भी अपनी बेगुनाही की आवाज़ उठा। तुझे भी हक है, तू भी अपनी बेगुनाही की आवाज़ उठा। उन्होंने कल तेरे साथ गलत किया था ना, तो उनकी गलती का मुद्दा आज उठा। पर चुप मत बैठ, खुद को तन्हा मत होने दे। पर चुप मत बैठ, खुद को तन्हा मत होने दे। कल की उनकी गलती को आज गुनाह मत होने दे। अपने अश्कों का नमक अपने होठों से मत पीना। अपने अश्कों का नमक अपने होठों से मत पीना। जिंदगी तेरी है तो अपने तरीके से जीना।
Wow, excellent! ଏତେ ବଢ଼ିଆ ରିସାଇଟିଂ କରୁଛ, ବିଶ୍ୱାସ କର, ମାନେ ମୁଇଁ ତ ଖାଲି ଜଷ୍ଟ ଭାବୁଥିଲି, କିଛି ଶବ୍ଦ ବି ନେଇନ, କାଣା କହେମି। ଅନ୍ୱେଷା, ସବୁଠାରୁ ବଡ଼ କଥା ହେଲା ତୁମେ ନିଜେ ଲେଖୁଛ ଆଉ ସେଟାକେ ଏତେ ବଢ଼ିଆ ଭାବରେ ଫିଲିଙ୍ଗସ୍ ଦେଇକି ପୁରା ରିସାଇଟିଂ କରୁଛ, ସେଟା ବହୁତ ବଢ଼ିଆ ଲାଗୁଛି। ବହୁତ ହି ବଢ଼ିଆ ଲେଖୁଛ, ଆଗକେ ବି ଆହୁରି ଭଲ ଲେଖ। ଅନ୍ୱେଷା, ଆଜି ଆମର କାର୍ଯ୍ୟକ୍ରମକେ ଆସିଲ, ଆମର କାର୍ଯ୍ୟକ୍ରମର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କରିଦେଲ। ଏତେ ବଢ଼ିଆ ଭାବରେ ନିଜେ ଲେଖିକି ସ୍ୱରଚିତ କବିତା କେତେ ବଢ଼ିଆ ରିସାଇଟିଂ ବି କଲ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ସମୟ ଆସିଛି ଲକି ଡ୍ର ମାଧ୍ୟମରେ ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ଅର୍ଜୁନ ଥପା, ସାଲେପାଲି। ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ପବିତ୍ର ନାଥ। ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ପବିତ୍ର ନାଥ, ରାଉରକେଲା। ଅଭିନନ୍ଦନ। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। କଳ୍ପନା ପୋଡ଼, ଜୁନାଗଡ଼। ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅଭିନନ୍ଦନ। ସମସ୍ତ ସଠିକ ଉତ୍ତରଦାତାଙ୍କୁ ମଧ୍ୟ ଅଭିନନ୍ଦନ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ଆପଣମାନଙ୍କର ଭଲ ପାଇବା, ସହଯୋଗିତା, ସହଭାଗିତା ଆଜି ଆମକୁ ଏତେ ବାଟରେ ପହଞ୍ଚେଇ ପାରିଛି। ଆଶା ଓ ବିଶ୍ୱାସ, ଆଗକୁ ମଧ୍ୟ ଆପଣମାନଙ୍କର ଏଇ ଭଲ ପାଇବା ଆମ ସହିତ ଥିବ ଆଉ ଆମେ ସଫଳତାର ପାହାଚ ଚଢ଼ିବାରେ ଚାଲିବୁ। ଆମର ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅନୁରୋଧ, ସେମାନେ ନିଜର ଫୋନପେ ନମ୍ବର ଆମକୁ ଦେବେ, ଯଦ୍ୱାରା ଆମେ ତାଙ୍କୁ ପୁରସ୍କାର ରାଶି ପଠାଇ ପାରିବୁ। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।